Hello student, welcome back to SM Study Lab YouTube channel. ଆମେ NEP 2020 new syllabus ଅନୁସାରେ +3 first year second ସେମ୍ର MDC political ସାଇନ୍ସର ୟୁନିଟ୍ 1 ଆଲୋଚନା କରୁଥିଲେ। ପୂର୍ବ ଭିଡ଼ିଓରେ ଆମେ ଲୋକ ପ୍ରଶାସନର ଅର୍ଥ, ପରିସର, ପ୍ରକୃତି ଏବଂ ସରକାରୀ ପ୍ରଶାସନ ଏବଂ ବେସରକାରୀ ପ୍ରଶାସନ ମଧ୍ୟରେ ପାର୍ଥକ୍ୟ ଗୁଡ଼ିକ ଆଲୋଚନା କରିସାରିଛେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ଆପଣମାନେ ଚ୍ୟାନେଲର ପ୍ଲେଲିଷ୍ଟ ଚେକ୍ କରିପାରିବେ କିମ୍ବା ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଲୋକ ପ୍ରଶାସନର ବିବର୍ତ୍ତନ, ଏଭଲ୍ୟୁସନ୍ ଅଫ୍ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍। ଭାରତର ଐତିହାସିକ ପୃଷ୍ଠଭୂମିରୁ ସ୍ପଷ୍ଟ ଅନୁମେୟ ହୁଏ ଯେ ପ୍ରାଚୀନ ରାଜା ତଥା ସମ୍ରାଟମାନେ ସେମାନଙ୍କର କ୍ଷମତାକୁ ଅନେକ କର୍ମଚାରୀମାନଙ୍କ ମାଧ୍ୟମରେ ଏକ ସଂଗଠିତ ଉପାୟରେ ପ୍ରୟୋଗ କରୁଥିଲେ। ରାଜା ଆଇନ ଓ ନ୍ୟାୟ ପ୍ରଦାନକାରୀ ଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ପ୍ରାଚୀନ ସମୟରେ ପ୍ରାଶାସନିକ ଜ୍ଞାନ ପ୍ରଚଳିତ ହୋଇଥିଲା। କୌଟିଲ୍ୟଙ୍କ ପୁସ୍ତକ ଅର୍ଥଶାସ୍ତ୍ର କେବଳ ଅର୍ଥନୀତି ଓ ରାଜନୀତି ଉପରେ ଏକ ବିଶିଷ୍ଟ ଦଲିଲ ଥିଲା। ଏଥିରେ କୌଟିଲ୍ୟ ସରକାରର ଗଠନ, ପ୍ରଶାସନର ନିୟମନୀତି, ରାଜା ଓ ତାଙ୍କର ସରକାର ତଥା ଅନ୍ୟ କର୍ମଚାରୀମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଆଲୋଚନା କରିଥିଲେ। ରାମାୟଣ ଓ ମହାଭାରତରେ ରାଷ୍ଟ୍ରର ବିଭିନ୍ନ କର୍ମଚାରୀମାନଙ୍କର ବିଭିନ୍ନ ପ୍ରଶାସନିକ କାର୍ଯ୍ୟ ଉଲ୍ଲେଖ ରହିଥିଲା, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ତଥ୍ୟର ପରିପ୍ରକାଶ ଘଟିନଥିଲା। ପ୍ଲାଟୋଙ୍କ ରିପବ୍ଲିକ୍ ଏବଂ ଆରିଷ୍ଟଟଲଙ୍କ ପଲିଟିକ୍ସ ପୁସ୍ତକରେ ଗ୍ରୀକ୍ ନଗର ରାଜ୍ୟର ପ୍ରଶାସନ ଉପରେ ସମ୍ୟକ ଜ୍ଞାନ ପ୍ରଦାନ କରିଥାଏ, କିନ୍ତୁ ପ୍ରଶାସନର ପ୍ରକୃତି ଓ କାର୍ଯ୍ୟ ଉପରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟର ପରିପ୍ରକାଶ ଘଟିନଥିଲା। ମଧ୍ୟଯୁଗରେ ଲୋକ ପ୍ରଶାସନ ଉପରେ କୌଣସି ବିଶେଷ ଦୃଷ୍ଟିପାତ କରିନଥିଲା, କାରଣ ଧର୍ମ ଓ ରାଜନୀତିର ଯୁଦ୍ଧରେ ଅନେକ ସମୟ ଅତିବାହିତ ହୋଇଥିଲା। ମାକିଆଭେଲି ନିଜର ପୁସ୍ତକ ନରପତିରେ କର୍ମଚାରୀମାନଙ୍କର କାର୍ଯ୍ୟକଳାପ ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିରୁ ଜଣାଯାଏ ଯେ ବାସ୍ତବୟ କୌଣସି ଚିନ୍ତାନାୟକ ପ୍ରଶାସନର ପରିସର ଓ ପ୍ରକୃତିକୁ ବାଦ ଦେଲେ ଅନ୍ୟ କୌଣସି ଦୃଷ୍ଟିକୋଣରୁ ଆଲୋଚନା କରିନଥିଲେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ କମେଣ୍ଟ କରନ୍ତୁ।